ଜୟ ଜଗନ୍ନାଥ। ମୁଁ କବିତା। ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଆଜି ମୋ ବ୍ଲଗ ସନ୍ଧ୍ୟା, ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଛି। ମୁଁ ଏବେଠୁ ମୋ ବ୍ଲଗ ଷ୍ଟାର୍ଟ କରୁଛି। ମୁଁ ଆଜି ଚାଟ୍ ବନେଇବି, ଆପଣମାନଙ୍କୁ ଦେଖେଇବି ଚାଟ୍ ରେସିପି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ ବି ଲେଖିବେ। ହେଉଛି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ଚାଟ୍ ବନାଉଛି, ଆପଣମାନଙ୍କୁ ଦେଖେଇବି। ପାର୍ସଲ ଆସିଛି, ଯାଇଥିଲି ପାର୍ସଲ ଆଣିତେ। କି ଖରା ଆଜି! ଚାଲନ୍ତୁ, ପାର୍ସଲରେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। କ'ଣ ଅଛି? ଗେହ୍ଲାର ଫ୍ରକ୍ ଆସିଛି ଗୋଟେ। କପଡ଼ା ବହୁତ ବଢ଼ିଆ କପଡ଼ା। ଇଏ ଗୋଟେ, ଆଉ ଇଏ ଗୋଟେ, ତିନିଟା। ଆପଣମାନେ କମେଣ୍ଟରେ ଜଣାଇବେ କେଉଁଟା ସବୁଠୁ ଭଲ ଲାଗୁଛି। ତିନିଟା, ବେଶୀ ପଇସା ବି ନୁହେଁ, ବହୁତ କମ୍ ପ୍ରାଇସ୍ରେ। ଡେଲି ୟୁଜ୍ କରିବା ପାଇଁ ଭଲ ହେଇଛି। ମୁଁ ଚାଟ୍ କରିବା ପାଇଁ ଏଠି ଆଳୁ ମଟର ସିଝେଇ ଦେଇଛି। ମୁଁ ଆଜି କେମିତି ଚାଟ୍ ବନେଇବି ଆପଣମାନଙ୍କୁ ଦେଖେଇବି। ଏଠି କଢ଼େଇ ବସେଇ ଦେଇଛି। ଆଳୁଟାକୁ ଭଲ ଭାବେ ଚକଟି ଦେବା। କଢ଼େଇ ଗରମ ହେଇସାରିଛି। କଢ଼େଇ ଗରମ ହେଇସାରିଛି, ତେଲ ପକାଇଦେବା। ତେଲ ଛିଞ୍ଚିବାର ପାଣି ରହିଯାଇଥିଲା, ସେ ତେଲଟା ପକାଇଲା ଚଡ଼ଚଡ଼ ହେଇଛି। ତେଲ ଗରମ ହେଇଛି, ଜିରା ପକାଇଦେବା। ଆଳୁ ପକାଇଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ପକାଇଦେଇ ଲଙ୍କା ପକାଇଦେବା, ଲଙ୍କା ଗୁଣ୍ଡ। ହଳଦୀ ପକାଇଦେବା। ଭଲ ଭାବେ ମିଶେଇଦେବା। ମଟର ସିଝା ହେଇକି ଥିବା ମଟର ପକାଇଦେବା। ଚାଟ୍ ମସଲା ପକାଇଦେବା। ପାଣି ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଚାଟ୍ ଟିକେ ଭଳି ହେଇସାରିଛି, ଫୁଟିଗଲାଣି। ଆଳୁ ମଟର ପକେଇଥିବା ମସଲା ସବୁ ମିଶିଗଲାଣି।
ଏବେ ବନ୍ଦ କରିଦେବା ଗ୍ୟାସ୍। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜ ପଡ଼ିଗଲା, କାକୁଡ଼ି ଛୋଟ ଛୋଟ କାଟିକି ରଖିଥିଲି, ପିଆଜ, କାକୁଡ଼ି, ଝୁରି ପକାଇଦେବା। ତାପରେ ପାମ୍ପୁଡ଼ି ପକାଇଦେବା। ପାମ୍ପୁଡ଼ିଟା ଚାଟ୍ରେ ପକାଇଲେ ଭଲ ଲାଗେ। ମୁଁ ପାମ୍ପୁଡ଼ି ଘରେ ବନେଇଥିଲି। ଜିରା ଗୁଣ୍ଡ ଟିକେ ପକାଇଦେବା। ଟମାଟୋ ସସ୍ ପକାଇଦେବା। ଲୁଣଟା, ବିଟ୍ ଲୁଣ ପକାଇଦେବା। ଟିକେ କାଗଜ ଲେମ୍ବୁ ପକାଇଦେବା। ଆଉ ଟିକେ ଖଟା ମିଠା ଲାଗିବା ପାଇଁ ଟମାଟୋ ସସ୍ଟା ଯେହେତୁ ପଡ଼ିଛି, ଟିକେ ଖାଲି ଜଷ୍ଟ ଖଟା ପାଣି ପକାଇଦେବେ। ଯେହେତୁ ଘରେ ତିଆରି ହେଉଛି, ବଢ଼ିଆ ଲାଗିବ। ଲଙ୍କା ତ ପକାଇ ଦେଇଥିଲି, ଛୋଟ ଛୁଆ ଖାଇବେ ନା, ଲଙ୍କା ପକାଇ ଦେଇଥିଲି। ଦେଖନ୍ତୁ, ଧନିଆ ପତ୍ର ବି ନାହିଁ। ଏଇଭଳି ଘରେ ବନେଇକି ଖାଆନ୍ତୁ ଚାଟ୍। ଖାଇକି କୁହ କେମିତି ଲାଗୁଛି। କୁଲନ ଖାଇକି କହିବ କିଭଳି ଟେଷ୍ଟ ହେଇଛି।
ବଢ଼ିଆ।
ଆପଣମାନେ ଏଇଭଳି ଘରେ ବନେଇକି ଖାଆନ୍ତୁ ଚାଟ୍। ବହୁତ କମ୍ ସମୟ ଭିତରେ ହେଇଯିବ, କିନ୍ତୁ ବହୁତ ଭଲ ଲାଗିବ। ଦୋକାନ ଚାଟ୍ ଠାରୁ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ।